ଆଜି ମାଆଙ୍କର ଏକାଦଶା, ବହୁତ ମାନେ ସମସ୍ତେ ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସଂଘ ସମସ୍ତ ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱ ସମସ୍ତେ ଠିଆ ହେଇଛନ୍ତି ଏହି ସମୟରେ। ସେଥିପାଇଁ ମୋତେ ଆନନ୍ଦ ଲାଗୁଛି ଯେ ସେମାନେ ଏଇ ଦୁଃଖ ସମୟରେ ଆସି ମୋତେ ଦେଖା କରିଛନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ମାନେ ମାଆଙ୍କ ପ୍ରତି ଜଣାଇଛନ୍ତି। ଏବଂ ଆମର ଡେପୁଟି ଚିଫ୍ ମିନିଷ୍ଟର ଠାରୁ ଆରମ୍ଭ କରିକି ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ରାଜ୍ୟସଭା ବିଧାନସଭା ସ୍ପିକର ମହୋଦୟ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ଆସୁଛନ୍ତି। ଆମେ ତାଙ୍କ ଅପେକ୍ଷାରେ ମଧ୍ୟ ଅଛୁ। ଭଲ ଭାବରେ ଚାଲିଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ। କ'ଣ ଆଉ କହିବି, ମାନେ ସତରେ କହିବାକୁ ଗଲେ ତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ପ୍ରକୃତିର ନିୟମକୁ କେହି ଭାଙ୍ଗି ପାରିବେନି। ଆଉ ଆଜି ମୋର ସେ ତ ଶାଶୁ ନୁହଁ, ମୋ ମା କହିଲେ ଚଳେ। ଆଉ ମୋତେ ବି କେବେ ବୋହୂ ବୋଲି ଡାକନ୍ତିନି, ମୋ ନାଁ ଧରିକି ଶର୍ମିଲା ବୋଲି ଡାକନ୍ତି ସବୁବେଳେ। ତେଣୁକରି ତାଙ୍କର ବିୟୋଗରେ ଯେ କ'ଣ ଆଉ କହିବି, ମାନେ ଆଶୀର୍ବାଦର ଆଉ ହାତ କାହା ଉପରେ ଆମର ରହିଲାନି। ଆଗରୁ ତ ମୋର ଶ୍ୱଶୁର ଚାଲି ଯାଇଥିଲେ, ପୁଣି ଶାଶୁଙ୍କର ବିୟୋଗ ଘଟିଲା, ଆଉ ଏମିତିରେ ମୋ ନିଜର ବି ବାବା ମା ନାହାନ୍ତି। ତ ଶାଶୁଙ୍କୁ ମା ଭଳି ଭାବିକି ମୁଁ ଏତିକି ଦିନ ଚଳି ଆସିଥିଲି। ଗାଁରେ କେମିତି ଚଳିବାକୁ ହୁଏ ଶାଶୁ ମୋତେ ସେଟା ଶିଖେଇଥିଲେ। ଆଉ ବହୁତ ସ୍ନେହୀ ଆଉ ଭଗବାନ ପ୍ରେମୀ ସେ ଥିଲେ। ବାଟରେ ଯାଉଥିବା ଲୋକକୁ ବି ଡାକିକି ସେ ପଚାରନ୍ତି, ଖାଇଲୁ କି ନାହିଁ, କେମିତି ଅଛୁ, ଘରେ ସମସ୍ତେ ଭଲ ଅଛନ୍ତି କି ନାହିଁ। ଆଉ ସେଇଭଳିଆ ଢାଞ୍ଚାରେ ଆମେ ନିଜେ ସେଇ ପଥରେ ଯିବା ପାଇଁ ଚାହୁଁଛୁ ଯେ ଯେଉଁ ଭଳିଆ ସିଏ ଲୋକଙ୍କୁ ସ୍ନେହ ଆଦର ଦେଉଥିଲେ, ଆମେ ସେଭଳିଆ ସ୍ନେହ ଆଦର ଦେଉ। ତା ଛଡ଼ା ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି ଯେଉଁ ଭଳିଆ ଲୋକ ହେଇଛନ୍ତି, ସମସ୍ତଙ୍କର ସମବେଦନା ଅଛି, ସମସ୍ତେ ଭଲ ପାଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ ବି। ଆଉ ଯେହେତୁ MP sir ଅଛନ୍ତି, ସେ ଯୋଗୁଁ ଭାରତୀୟ ଜନତା ପାର୍ଟିର ବହୁତ ବରିଷ୍ଠ ନେତାମାନେ ଆସିକି ମଧ୍ୟ ସମବେଦନା ଜଣେଇଛନ୍ତି, ସେପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ସେମାନଙ୍କୁ। ଆଉ ମୋ ବୋଉଙ୍କୁ ବା ଶାଶୁଙ୍କୁ ଏତିକି ବିନମ୍ର ଶ୍ରଦ୍ଧାଞ୍ଜଳି ମୋର, ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ ଆଉ ନିଜ ସବୁ ପିଲାଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଜନ୍ମ ହେଲେ ମୃତ୍ୟୁ ଅଛି, ତେଣୁ ସେଇ ସୃଷ୍ଟିର ଚିରନ୍ତନ ନିୟମ ଅନୁସାରେ ଶ୍ରୀମତୀ ସରସ୍ୱତୀ ବେହେରା, ଯାହାଙ୍କ ସୁପୁତ୍ର ହେଉଛନ୍ତି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଆମ ଯାଜପୁର ଲୋକସଭାର ସାଂସଦ, ତାଙ୍କ ମାଆଙ୍କର ଆଜି ଏକାଦଶାହ। ଏବଂ ଯେହେତୁ ଜଣେ ରବି ବେହେରା ଭଲ ଲୋକ ଏବଂ ଆମର ବର୍ତ୍ତମାନର ଯାଜପୁର ଲୋକସଭାର ସାଂସଦ, ତେଣୁ ଆମେ ସମସ୍ତେ ତାଙ୍କ ମାଆଙ୍କ ବିୟୋଗରେ ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟୁଛୁ ଏବଂ ତାଙ୍କ ସମବେଦନା ଜଣାଇବା ସହିତ ତାଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇକି ସେ ଅମର ଆତ୍ମା ପ୍ରତି ଶ୍ରଦ୍ଧା ନିବେଦନ କରୁଛୁ, ଶ୍ରଦ୍ଧା ଜ୍ଞାପନ କରୁଛୁ। ବହୁ ଲୋକ ଯାଜପୁର ଜିଲ୍ଲା, ରାଜ୍ୟର ବହୁ ଅଞ୍ଚଳରୁ ମଧ୍ୟ ବହୁତ କାର୍ଯ୍ୟକର୍ତ୍ତା ଆସିଛନ୍ତି, ବହୁତ ଭଦ୍ରଲୋକ ଆସିଛନ୍ତି। ଆଉ ମୁଁ ଆଶା କରିବି ମା ବିରଜାଙ୍କ କୃପାରୁ ତାଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ଏ ଦାରୁଣ ଦୁଃଖ ସହିବାକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏବଂ ଏ ଅବକାଶରେ ସେହି ଦିବଙ୍ଗତ ଆତ୍ମାକୁ ଗଭୀର ଶ୍ରଦ୍ଧା ଜ୍ଞାପନ ମଧ୍ୟ କରୁଛୁ।
ମୁଁ ହେଲି ଦେବକାନ୍ତ ନାୟକ, ମାନ୍ୟବର ଲୋକପ୍ରିୟ ସାଂସଦଙ୍କ ରସୁଲପୁର ବ୍ଲକର ପ୍ରତିନିଧି ଅଛି। ଆଜି ତାଙ୍କର ଯେଉଁ ମାତୃବିୟୋଗର 11ତମ ଦିନ, ଆଜି ସମସ୍ତେ ମ୍ରିୟମାଣ। ଏ ଦୁଃଖର ଦିନରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଜି ଏଇ ଦୁଃଖର ଦିନଟାକୁ ଲୋକ ସ୍ମରଣ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ, ଜିଲ୍ଲା ଜିଲ୍ଲା ବାହାରୁ, ରାଜ୍ୟରୁ ବହୁତ ଆମର ରାଜ୍ୟ ବିଜେପି ନେତୃତ୍ୱ ବୃନ୍ଦ ନେଉଥିବା ପଦାଧିକାରୀମାନେ ଆସିକି ପହଞ୍ଚିକି ଯୋଗଦାନ କରିକି ଯାଇଛନ୍ତି। ଆଜି ତାଙ୍କର ଏଇ 11ତମ ମାତୃବିୟୋଗର ଦିନରେ ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି।
ଦେଖନ୍ତୁ, ଜଣେ ବ୍ୟକ୍ତି ଯେଉଁ ତାର ମୌଳିକ ଶିକ୍ଷା, ଯେଉଁ ତାର ବ୍ୟବହାର, ଆଚାର, ସଂସ୍କାର ପାଇଥାଏ, ସେଇଟା କେବଳ ତାର ମାଆଙ୍କଠୁ ମିଳିଥାଏ ଆଉ ତାର ପରିବାରଠୁ ମିଳିଥାଏ। ଆଜି ଆମେ ଆମର ମାନ୍ୟବର ସାଂସଦଙ୍କର ଯେଉଁ ଆଚରଣ, ଯେଉଁ ବ୍ୟବହାର, ଆଜି ଏତେ ବଡ଼ ପଦରେ ଥାଇ ମଧ୍ୟ, ମାନ୍ୟବର ସାଂସଦ ଯାଜପୁର ଲୋକସଭା ଦାୟିତ୍ୱରେ ଥାଇ ମଧ୍ୟ ତାଙ୍କର ଯେଉଁ ସବୁ ପ୍ରକାର ସବୁ ବର୍ଗର ଲୋକମାନଙ୍କ ପ୍ରତି ଗୋଟେ ସଦ୍ଭାବନା ଭଳିଆ ବ୍ୟବହାର, ଏ ପ୍ରକାରର ଯେଉଁ ବ୍ୟବହାରର ସଂସ୍କାର କେବଳ ତାଙ୍କ ଘରୁ, ତାଙ୍କ ପରିବାରରୁ ଆଉ ତାଙ୍କ ମାଆଙ୍କଠୁ ହିଁ ଆସିଅଛି। ତ ସେଥିପାଇଁ ଆମେ ଏହି କ୍ଷତି କେବଳ ତାଙ୍କ ଏହି କ୍ଷତି କେବଳ ଯେ ତାଙ୍କ ପରିବାର ପାଇଁ ଏହା କେବଳ ନୁହେଁ, ବରଂ ଏ କ୍ଷତି ପୁରା ସମାଜ ପାଇଁ। ତାଙ୍କ ପରିବାରର ସମସ୍ତ ବ୍ୟକ୍ତି ଯେଉଁଭଳିଆ ଭାବେ ସମାଜର ବିଭିନ୍ନ ଦିଗରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଯୋଡ଼ି ହୋଇ ଅଛନ୍ତି, ସେ ସବୁ ପ୍ରକାରର ମୂଳ ହିଁ ତାଙ୍କ ମା ଥିଲେ। ତ ଆଜି ଏଇ କ୍ଷତି ସମାଜ କେବେ ପୂରଣ କରିପାରିବ ନାହିଁ। ସେଥିପାଇଁ ଆମେମାନେ ସମସ୍ତେ ବହୁତ ମର୍ମାହତ ଅଛୁ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।